Hello and welcome to all of you. ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା OPSC ଦ୍ୱାରା ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ର ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍ର ରେଜଲ୍ଟ ଆଜି ବାହାରିଛି। ଆମେ ଯେମିତିକି ଆଗରୁ କହୁଥିଲେ, 683 ପୋଷ୍ଟ ଯେହେତୁ ଥିଲା ଏ ବର୍ଷ, ତା'ର 12 ଗୁଣା ହେଉଛି 8196 ପାଖାପାଖି। ତ ସେଥିପାଇଁ କିଛି ପିଲା ସମାନ ମାର୍କ ରଖିଥିବେ ଲାଷ୍ଟକୁ, ସେଥିପାଇଁ 8220 ପିଲାଙ୍କୁ ଏ ବର୍ଷ ସିଲେକ୍ସନ୍ କରାଯାଇଛି। ଦେଖନ୍ତୁ, ଆପଣଙ୍କ ସାମ୍ନାରେ ରାଇଟ୍ ସାଇଡ଼୍ରେ ମୋର ଦେଖାଯାଉଥିବ ଯେଉଁଟା ଅଛି ଆମର PDF file, ସେ PDFରେ ତ ଏଠି 8000, ଯେଉଁଟା ଆମର 683 ପୋଷ୍ଟ ବାହାରିଥିଲା ଏଇ ବର୍ଷ, ପ୍ରିଲିମିନାରୀ ଏକ୍ଜାମିନେସନ୍ ହେଇଥିଲା 15/10 ବା ଅକ୍ଟୋବର 15 ତାରିଖ ଦିନ। ଆଉ 8220 ପିଲା ସିଲେକ୍ସନ୍ ହେଇଛନ୍ତି ମେନ୍ସ ପାଇଁ, ଯେଉଁଥିରେ କି 2730 ଓମେନ୍ କ୍ୟାଣ୍ଡିଡେଟ୍ ମଧ୍ୟ ଅଛନ୍ତି। ଏବଂ ଏଇଠି ଗୋଟେ ଜିନିଷ ଲେଖା ହେଇଛି କି ଆପଣଙ୍କର ମେନ୍ସ ଏକ୍ଜାମିନେସନ୍ ହେବ, ଟେଣ୍ଟେଟିଭଲି କୁହାହେଇଛି କେଉଁ ମନ୍ଥରେ, ଫେବୃଆରୀ ମନ୍ଥରେ, ଯେଉଁଟାକି OPSC ତା କ୍ୟାଲେଣ୍ଡରରେ ଲେଖିଥିଲା। ଆପଣ କ'ଣ କରନ୍ତୁ, ବର୍ତ୍ତମାନ ଫେବୃଆରୀ କେତେ ତାରିଖରେ ହେବ ଏଇଟା ପଚାରିବା କାହାକୁ ଦରକାର ନାହିଁ, କାହାକୁ ବି ଜଣା ନାହିଁ। ଅଯଥା ସେ ବିଷୟରେ ଡିସ୍କସନ୍ ନ କରିକି ଆପଣ ଫେବୃଆରୀ 10 ଗୋଟେ ଟାଇମ୍ ଲାଇନ୍ ବନାନ୍ତୁ, 10 ତାରିଖ ଭାବିକି ଆପଣଙ୍କର ଟାଇମ୍ ଟେବୁଲ୍ ଗୋଟେ ବନାନ୍ତୁ। ହେଲା, ଫେବୃଆରୀ ମାସରେ ଯେହେତୁ ଏକ୍ଜାମିନେସନ୍ ହେବ, ଫେବୃଆରୀ ମାସ 10 ହିସାବରେ ଗୋଟେ ଟାଇମ୍ ଟେବୁଲ୍ ବନାନ୍ତୁ ଆଉ ତାପରେ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ ମେନ୍ସର। କେମିତି କ'ଣ କରିବେ ସେ ବିଷୟରେ ମୁଁ କହିବି ଆପଣଙ୍କୁ। ତ ବର୍ତ୍ତମାନ ଆପଣଙ୍କର କାମ କ'ଣ ହେଲା ଦେଖନ୍ତୁ। ପ୍ରଥମେ ତ ସମସ୍ତଙ୍କୁ କଂଗ୍ରାଚୁଲେସନ୍ସ, ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି 8220 ପିଲା। ଆପଣଙ୍କର ହାର୍ଡ଼ୱାର୍କ, ଡେଡିକେସନ୍ ସବୁକିଛି ଏଇ ଆପଣଙ୍କ ରେଜଲ୍ଟରେ ରିଫ୍ଲେକ୍ସନ୍ ହେଉଛି। ଆଉ ଯେଉଁମାନଙ୍କର ସିଲେକ୍ସନ୍ ହେଇନି, ସେମାନଙ୍କ ପାଇଁ ଗୋଟେ କଥା କହିବି। ବେଳେବେଳେ କ'ଣ ହୁଏ ନା, ଲକ୍ ଫେଭର୍ କରେନି ସିଲେକ୍ସନ୍ ପାଇଁ। ଆଉ ଏଇଟା ନୁହେଁ କି ଆପଣ ଏ ଏକ୍ଜାମ୍ ପାଇଁ ଯୋଗ୍ୟ ନୁହେଁ, ଆପଣ ଏ ଏକ୍ଜାମ୍ ପାଇଁ ଯୋଗ୍ୟ, ବଟ୍ ଆପଣ ଅନଲକି, ଯେଉଁଥିପାଇଁ ସିଲେକ୍ସନ୍ ହେଇନି। ବଟ୍ ଟେନସନ୍ ନେବାର ନାହିଁ, ପ୍ରିପାରେସନ୍ ଜାରି ରଖନ୍ତୁ। ଯେଉଁମାନେ ବି ଏ ବର୍ଷ ସିଲେକ୍ସନ୍ ହେଇଛନ୍ତି, ସେମାନେ ବି ଆର ବର୍ଷ ସିଲେକ୍ସନ୍ ହେଇନଥିଲେ। କେତେଜଣ 2 ବର୍ଷ 3 ବର୍ଷ ହେଲା ସିଲେକ୍ସନ୍ ହେଇପାରୁନଥିଲେ, ସେମାନେ ଏଇ ବର୍ଷ ସିଲେକ୍ସନ୍ ହେଇଛନ୍ତି। ତ ସେଇଟା ଭାବନ୍ତୁ କି ଆପଣଙ୍କର ଏ ବର୍ଷ ସିଲେକ୍ସନ୍ ହେଇନି, ଆର ବର୍ଷ ସିଲେକ୍ସନ୍ ହେବ। ତ ସେଇଆ ଭାବିକି ନେକ୍ସଟ ପ୍ରିପାରେସନ୍, ଯେଉଁଟା ଆମର ଡିସେମ୍ବର ମାସରେ ନେକ୍ସଟ ଇୟର୍ ପାଇଁ ଯେଉଁଟା ସିଭିଲ୍ ସର୍ଭିସର ନୋଟିଫିକେସନ୍ ଆସିବ, ସେଇଥିପାଇଁ ଲାଗି ପଡ଼ନ୍ତୁ। ଆଉ କିଛି ଅସୁବିଧା ନାହିଁ, ଆପଣ କିଛି ଦିନ ଟିକେ ଫ୍ରି ହେଇଯାଆନ୍ତୁ, ତାପରେ ପୁଣି ନୂଆ ପ୍ରିପାରେସନ୍ କରନ୍ତୁ ଆର ବର୍ଷ ନେକ୍ସଟ ଇୟର୍ ପାଇଁ ଯେଉଁ ସିଭିଲ୍ ସର୍ଭିସ୍ ପ୍ରିପାରେସନ୍ ଯେଉଁଟା ଏକ୍ଜାମିନେସନ୍ ଯେଉଁଟା ଡିସେମ୍ବରରେ ନୋଟିଫିକେସନ୍ ଆସିବାର ଅଛି। ଆଉ ବାକି କଥା ରହିଲା ଯେଉଁମାନଙ୍କର ହେଇଛି ସିଲେକ୍ସନ୍, 8220 ପିଲାଙ୍କର ସିଲେକ୍ସନ୍ ହେଇଛି, ଖୁସି ତ ହେବେ, ବଟ୍ ଏବେ ଅଧିକା ଖୁସି ହେବା ଦରକାର ନାହିଁ। କାରଣ ଆମର ଟାର୍ଗେଟ୍ ବା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି ସେମାନଙ୍କ ଟାର୍ଗେଟ୍ କ'ଣ ହେବା ଦରକାର? ଟାର୍ଗେଟ୍ ହେବା ଦରକାର କି ଆପଣଙ୍କୁ 600, ସରି, ତ 8220 ପିଲା ଯେଉଁ ସିଲେକ୍ସନ୍ ହେଇଛନ୍ତି, ସମସ୍ତଙ୍କର ଟାର୍ଗେଟ୍ ହେବା ଦରକାର କି 683 ଭିତରେ ଆସିବା ଦରକାର। ନହେଲେ ଏଠି ଖୁସି ହେଇ କିଛି ଫାଇଦା ନାହିଁ। କାରଣ ପ୍ରତିବର୍ଷ ଯେତିକି ସିଟ୍ ବାହାରୁଛି, ତାର 12 ଟାଇମ୍ସ ପିଲା ସିଲେକ୍ସନ୍ ହେଉଛନ୍ତି ମେନ୍ସ ପାଇଁ। ବଟ୍ ଅଲ୍ଟିମେଟଲି ଯେତିକି ସିଟ୍ ସେତିକି ପିଲା ହିଁ ସିଲେକ୍ସନ୍ ହେବେ। ତ ଆପଣଙ୍କର ଅଲ୍ଟିମେଟ୍ ଗୋଲ୍ ବା ଯେଉଁଠି କଥା, ସେଇଟା ହେଲା 683ରେ। ତ ଆପଣଙ୍କୁ 683 ଭିତରେ ଆସିବାର ଅଛି ଆଉ ସେଇଦିନ ହିଁ ଖୁସି ହେବାର ଅଛି ଅଧିକା, ଯେଉଁଦିନ ଆପଣଙ୍କର ଫାଇନାଲ୍ ମେରିଟ୍ ଲିଷ୍ଟରେ ନାଁ ଆସିବ। କାରଣ ମନେ ରଖନ୍ତୁ, ଯେଉଁମାନେ ଏଠି 8220 ପିଲା ସିଲେକ୍ସନ୍ ହେଲେ, ୟା ଦେହରୁ 683ର ଦୁଇ ଗୁଣା ପିଲା, ସରି, 683ର ଦୁଇ ଗୁଣା ପିଲା ଆମର ଯିବେ ଇଣ୍ଟରଭ୍ୟୁ ଦେବାକୁ। ତ ସେଠି ବି ଯେଉଁ ଦୁଇ ଗୁଣା ପିଲା ସିଲେକ୍ସନ୍ ହେଇକି ଇଣ୍ଟରଭ୍ୟୁ ଦେବାକୁ ଯିବେ, ସେମାନେ ମଧ୍ୟ ମାନେ କଟିବେ। ଅଧା ପିଲା, 50% ପିଲା ମଧ୍ୟ ଇଣ୍ଟରଭ୍ୟୁରେ କଟିବେ। ତ ଆପଣଙ୍କର ଅଲ୍ଟିମେଟ୍ କଥା କି 1366 ପିଲା ଅର୍ 1370 ପାଖାପାଖି ପିଲା ଇଣ୍ଟରଭ୍ୟୁ ଦେବାକୁ ଯିବେ। ତ କଥା ହେଲା, ଇଣ୍ଟରଭ୍ୟୁ ଦେବାକୁ ଯେଉଁମାନେ ବି ଯିବେ, ଯେଉଁ ଦୁଇ ଗୁଣା ପିଲା ଯିବେ, ସେମାନଙ୍କର ମଧ୍ୟରୁ ମଧ୍ୟ ଅଧା ପିଲା କଟିବେ। ତ ଆମର ଅଲ୍ଟିମେଟ୍ ବା ଯେଉଁମାନେ ସିଲେକ୍ସନ୍ ହେଇଛନ୍ତି, ଅଲ୍ଟିମେଟ୍ ଗୋଲ୍ ହେବା ଦରକାର କି ଆପଣଙ୍କୁ 683 ଭିତରେ ଆସିବାର ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଯେତିକି ଦିନ ସମୟ ରହିଲା ସେତିକି ଦିନ କ'ଣ ହେଇଯାଇଛି ଛାଡ଼ି ଦିଅନ୍ତୁ। ପ୍ରିଲିମିନାରୀ ପରଠାରୁ ଆପଣ ପଢ଼ିନାହାନ୍ତି, କ'ଣ କରିଛନ୍ତି କ'ଣ ନାହିଁ, ସେ ବିଷୟରେ ଭାବିକି କିଛି ମାନେ ଅଯଥା ଭାବିବା ଦରକାର ନାହିଁ। ଗୋଟେ ଜିନିଷ କରିବାର ଅଛି, ଆପଣଙ୍କ ପାଖରେ ଯେତିକି ସମୟ ଅଛି ସେତିକି ସମୟ ମୋର୍ ଦେନ୍ ସଫିସିଏଣ୍ଟ, ଆପଣ କ୍ୱାଲିଫାଏ କରିପାରିବେ ଯଦି ଭଲରେ ପଢ଼ନ୍ତି। ତ ଭଲରେ ପଢ଼ିବା ପାଇଁ ଆପଣଙ୍କ ପାଖରେ ସମୟ କେତେ ରହିଲା ବର୍ତ୍ତମାନ? ଆଜି ହେଇଗଲା ନଭେମ୍ବର, ଆଜି କେତେ ନଭେମ୍ବର? ଆଜି ହେଲା ନଭେମ୍ବର 24। ତ ଆଜି ଗୋଟେ ଦିନ ଛାଡ଼ି ଦିଅନ୍ତୁ, ସିଲେକ୍ସନ୍ ହେଇଛନ୍ତି, ଟିକେ ନାକୁ ରେଷ୍ଟ ନିଅନ୍ତୁ। ଆକ୍ଚୁଆଲି ରେଷ୍ଟ ନେଲେ ଭଲ, ନ ନେଲେ ଭଲ, ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଏ ମାସରେ ଆଉ 6 ଦିନ ରହିଲା। ଦେନ୍ ଡିସେମ୍ବରର 31, ଜାନୁଆରୀର 31, ଫେବୃଆରୀର 10ରେ, ମାନେ ପରୀକ୍ଷା କେବେ ହେବ ତ OPSC ତାର ଜଣେଇବ, ବଟ୍ ଆପଣ ଗୋଟେ ଟାଇମ୍ ଲାଇନ୍ ମାନନ୍ତୁ କି ନଭେମ୍ବରର 6 ଦିନ ଆପଣଙ୍କ ପାଖେ ଅଛି, ଡିସେମ୍ବରର 31 ଦିନ ଅଛି, ଜାନୁଆରୀର 31 ଦିନ ଅଛି, ଫେବୃଆରୀର 10 ଦିନ ଅଛି। ତ ଆପ୍ରୋକ୍ସିମେଟଲି, ମୁଁ ଆଉ କାଲକୁଲେଟ୍ କରୁନି, ଆପ୍ରୋକ୍ସିମେଟଲି ବା ନିୟରଲି ଇକ୍ୱାଲ୍ ଆପଣଙ୍କ ପାଖେ 75+ ଡେଜ୍ ଅଛି। ଇଏ 30, 30, 60, 10, 70, ଇଏ 6 ଅଛି। ତ ନିୟରଲି 75+ ଡେଜ୍ ଆପଣଙ୍କ ପାଖେ ଅଛି। ଆପଣଙ୍କୁ ଯଦି ଏବେଠୁ ଷ୍ଟାର୍ଟ କରନ୍ତି, ଯଦି କିଛି ବି କରିନାହାନ୍ତି, ଏବେଠୁ ଷ୍ଟାର୍ଟ କରନ୍ତି, ତାହେଲେ ମଧ୍ୟ କ୍ୱାଲିଫାଏ କରିପାରିବେ। ତ କ'ଣ କରିବାକୁ ପଡ଼ିବ ଆପଣଙ୍କୁ, ସେଇଟା ମୁଁ କହୁଛି ଆପଣଙ୍କୁ। ତ ଆପଣଙ୍କ ପାଇଁ କଥା ହେଲା, ପ୍ରଥମ କଥା ହେଲା, how to start. ତ ପ୍ରଥମେ ଆପଣ କେମିତି ଷ୍ଟାର୍ଟ କରିବେ, ବା ଯେଉଁମାନେ ଷ୍ଟାର୍ଟ କରିଦେଇଛନ୍ତି ସେମାନଙ୍କୁ ବି କହୁଛି, ଯଦି କୌଣସି କୋଚିଂ ସେଣ୍ଟର ଯାଉଛନ୍ତି, ଯାହା ବି କରୁଛନ୍ତି, ଯଦି କୋଚିଂ ସେଣ୍ଟର ଯାଉଛନ୍ତି ବା ସେଠି ଆନ୍ସର୍ ରାଇଟିଂ କରୁଛନ୍ତି, ତ ଆପଣ ସେଇଟାକୁ ଫଲୋ କରନ୍ତୁ, ନଚେତ ଏଇଟାକୁ ଫଲୋ କରନ୍ତୁ। ପ୍ରଥମ କଥା ହେଲା, ଆପଣ 75 ଡେଜ୍ର ଗୋଟେ ପ୍ଲାନ୍ ବନାନ୍ତୁ। ହେଲା, କପିରେ ଏମିତି ଲାଇନ୍ ବାଇ ଲାଇନ୍ କରିଦିଅନ୍ତୁ, ଡେଟ୍ ଲେଖିଦିଅନ୍ତୁ। ଓକେ, ତ ବର୍ତ୍ତମାନ କଥା ହେଲା, ଆପଣଙ୍କୁ ମୋଷ୍ଟଲି ପ୍ରତିଦିନ 7 ଟୁ 10 ଆୱାର ବା 8 ଟୁ 10 ଆୱାର ପଢ଼ିବାକୁ ପଡ଼ିବ। ଆପଣ କହିବେ କାହିଁକି ପଢ଼ିବାକୁ ପଡ଼ିବ? କାରଣ ଦେଖନ୍ତୁ, ଯେଉଁମାନେ ପ୍ରିଲିମିନାରୀ ଦେଇକି ଆସିକି ସିଓର ଥିଲେ ସେମାନେ ମେନ୍ସ ଦେବେ ବୋଲି, ସେମାନେ ଅକ୍ଟୋବର 20 ତାରିଖରୁ ମେନ୍ସ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରିସାରିଲେଣି। ତ ଆପଣ ଗୋଟେ ମାସ ପଛୁଆ ଅଛନ୍ତି। ତ ତାଙ୍କ ସହିତ ସମାନ ହେବାକୁ ଏବଂ ସିଲେକ୍ସନ୍ ହେବାକୁ ହେଲେ ଆପଣଙ୍କୁ 8ରୁ 10 ଘଣ୍ଟା ପଢ଼ିବାକୁ ପଡ଼ିବ। 8ରୁ 10 ଘଣ୍ଟା ଏହାର ଅର୍ଥ ନୁହେଁ ଯେ 10 ଘଣ୍ଟା ସବୁଦିନ ପଢ଼ିବେ। 8ରୁ 10 ଘଣ୍ଟା ସେଇଥିପାଇଁ କହିଛି, କେଉଁଦିନ 7 ଘଣ୍ଟା ପଢ଼ିପାରନ୍ତି, କେଉଁଦିନ 8 ଘଣ୍ଟା ପଢ଼ିପାରନ୍ତି, କେଉଁଦିନ 9 ଘଣ୍ଟା ପଢ଼ିପାରନ୍ତି, କେଉଁଦିନ 6 ଘଣ୍ଟା ବି ପଢ଼ିପାରନ୍ତି। କିନ୍ତୁ କଣ୍ଟିନ୍ୟୁଅସଲି ପଢ଼ିବା ଦରକାର, 6 ଘଣ୍ଟା ପ୍ଲସ୍ ବା 8 ଘଣ୍ଟା ପ୍ଲସ୍ ପଢ଼ିବା ଦରକାର। କାରଣ ଏବେ ନୁହଁ ତ କେବେ ନୁହଁ। ଆଉ ଚିନ୍ତା କରନ୍ତୁ, ଏଇ ବର୍ଷ ଅଧିକା ସିଟ୍ ଅଛି, ଏ ବର୍ଷ ହେବନି ମାନେ ଆଉ ଆଗକୁ ହେବନି। ତ ଟାଇମ୍ ଟେବୁଲ୍ ବନେଇବେ। ଟାଇମ୍ ଟେବୁଲ୍ରେ ଆପଣ କ'ଣ କରିବେ? ପ୍ରାୟୋରିଟି ହେଲା ଆପଣଙ୍କର କ'ଣ? ଅପସନାଲ୍। ତ ପ୍ରଥମେ ହେଲା optional, then essay, then ethics, then GS 1, 2, 3। ଏଇଟା ମୁଁ ଏମିତି ଲେଖିବାର କାରଣ କ'ଣ? ଦେଖନ୍ତୁ, ମ୍ୟାକ୍ସିମମ୍ ମାର୍କ ଆପଣଙ୍କୁ ଅପସନାଲ୍ ଆଣିବାର ଅଛି, ଦେନ୍ ଏସେରେ, ଦେନ୍ ଏଥିକ୍ସରେ। ଏଇ ଦୁଇଟା ଅଲ୍ଟରନେଟ୍ ହେଇପାରେ। ଓକେ, କାହା କାହା ପାଇଁ ଅଲ୍ଟରନେଟ୍ ହେଇପାରେ କି ଏଥିକ୍ସରେ ଅଧିକା ଆଣିପାରିବ, ଏସେରେ ଆଣିପାରିବନି, କି ଏସେରେ ଆଣିପାରିବ ଏଥିକ୍ସ, ବା ନିୟରଲି ଇକ୍ୱାଲ୍ ବା ଇକ୍ୱାଲ୍ ଦୁଇ ଜଣଙ୍କ ପାଇଁ। ଆଉ ତାପରେ GS 1, 2, 3। କାହିଁକି ଅପସନାଲ୍ରେ କ'ଣ ହେବ? ପ୍ରଥମେ ଅପସନାଲ୍ କଥା କହିଦେଉଛି। ଏଇ ବର୍ଷ, ସରି, ଦେଖନ୍ତୁ, ଏଇ ବର୍ଷ ପ୍ରଥମେ ହେଲା ଅପସନାଲ୍ କଥା କହିବା ଆମେ। ଦେଖନ୍ତୁ, ଏଇ ବର୍ଷ ଅପସନାଲ୍ କ'ଣ ହେଉଛି? OPSC ଯେହେତୁ UPSC pattern examination କରୁଛି, ସମସ୍ତଙ୍କ ମନରେ କୋଶ୍ଚିନ୍ ଅଛି କି OPSC ଏ ବର୍ଷ ଅପସନାଲ୍ କେମିତି ପକାଇବ, କୋଶ୍ଚିନ୍ ପକାଇବ। ପ୍ରଥମ କଥା, OPSC ତାର ଟ୍ରାଡ଼ିସନାଲ୍ ଯେଉଁ କଣ୍ଟେମ୍ପୋରାରୀ ଯେଉଁ ମେଥଡ଼ ଅଛି, ସେଇ ହିସାବରେ ପକାଇପାରେ। ଯେମିତିକି ପକାଉଥିଲା କେମିତି ନା 60 ମାର୍କିଆ ଲଙ୍ଗ କୋଶ୍ଚିନ୍ ପକାଉଥିଲା ଆଗରୁ। OPSC କ'ଣ କରେ? 60 ମାର୍କିଆ ଲଙ୍ଗ କୋଶ୍ଚିନ୍ ପକାଏ। ତ 1 ନମ୍ବର ଆଉ 5 ନମ୍ବର ଯେହେତୁ କମ୍ପଲସରି, ଏଠି 60 ମାର୍କ ନ ପକାଇକି ଏଠି 20 ମାର୍କିଆ ତିନିଟା ପକାଉଥିଲା, ଆଉ ବାକି 5 ନମ୍ବରରେ ମଧ୍ୟ 20 ମାର୍କିଆ ତିନିଟା ପକାଉଥିଲା, ତାପରେ ବାକି 60 ମାର୍କିଆ ପକାଉଥିଲା। କିନ୍ତୁ ବର୍ତ୍ତମାନ ସମସ୍ତ ଯେହେତୁ ଆଗରୁ ପେପର 300 ଥିଲା, ଏମିତି ପକାଉଥିଲା, କିନ୍ତୁ ବର୍ତ୍ତମାନ ତ ସେମିତି ନାହିଁ। ତ ବର୍ତ୍ତମାନ କେତେ ହେଇଯାଇଛି ଆମର? 250 ମାର୍କ ହେଇଯାଇଛି। ତ OPSC ୟା ତ 50 ମାର୍କିଆ ଲଙ୍ଗ କୋଶ୍ଚିନ୍ ପକାଇବ, ଆଉ 1 ନମ୍ବର 5 ନମ୍ବର ଯେଉଁଟା କମ୍ପଲସରି ଅଛି, ସେଠି ସେ 10 ମାର୍କିଆ ପାଞ୍ଚଟା କରିଦେବ UPSC ଭଳିଆ। UPSC ଭଳିଆ 10 ମାର୍କିଆ ପାଞ୍ଚଟା କରିଦେବ, 50 ମାର୍କ ପକାଇବ ଲଙ୍ଗ କୋଶ୍ଚିନ୍, କିମ୍ବା 50 ମାର୍କିଆ ନ ପକାଇକି 50 ମାର୍କକୁ ବି ଦୁଇଟା ପକାଇଦେବ, ଏ ବି ବିଟ୍ କରିକି 25 ମାର୍କ, 25 ମାର୍କ। କିମ୍ବା OPSC ditto same to same UPSC copy କରିବ, ଯେମିତିକି UPSCରେ ପଡ଼ୁଛି 10 ମାର୍କିଆ ପାଞ୍ଚଟା, ଆଉ ଯେଉଁ ସେକେଣ୍ଡ ବିଟ୍ରେ ଯେଉଁ 50 ମାର୍କ ହେବା ପାଇଁ UPSC କ'ଣ କରୁଛି? 15 ମାର୍କିଆ ଗୋଟେ, ଦୁଇଟା, 20 ମାର୍କିଆ ଗୋଟେ, ଇଏ ହେଇଗଲା 50। ଅର୍ଥାତ୍ ଗୋଟେ କୋଶ୍ଚିନ୍ର ଭ୍ୟାଲୁ ହେଲା 50। ତାକୁ ସେ ତିନିଟା ବିଟ୍ରେ ପକାଉଛି UPSC, ଏ ବି ସି। ଆପଣ ଦେଖିବେ UPSC question ତ ଏଇଭଳିଆ ହିଁ କୋଶ୍ଚିନ୍ ପଚାରୁଛି।
1 ନମ୍ବରରେ 10 ମାର୍କିଆ ପାଞ୍ଚଟା, 2 ନମ୍ବରରେ ଆପଣ ଦେଖିବେ 15 15 20, 3 ନମ୍ବରରେ ଆପଣ ଦେଖିବେ 15 15 20, ଏଇଭଳିଆ ହିଁ ପକାଉଛି ୟୁପିଏସ୍ସି। ତ ଆପଣଙ୍କ ପାଇଁ ଗୋଟେ ଆଡ଼ଭାଇସ୍ ରହିବ, କାହାକୁ ବି ଜଣା ନାହିଁ କେମିତି କୋଶ୍ଚିନ୍ ଆସିବ। ତ ଆପଣ ଏଇ ଦୁଇଟା ୱେରେ ପ୍ରିପେୟାର ହେଇଥାନ୍ତୁ। ଦୁଇଟା we କ'ଣ? ପ୍ରଥମ ୱେ ତ ଯେମିତି କହିଲି, ୟା ତ 50 ମାର୍କିଆ ପକାଇ ପାରିବା, ମାନେ ଆପଣଙ୍କ ପାଖେ ପ୍ରୋବାବିଲିଟି ହେଲା ୟା ତ 50 ମାର୍କିଆ ଲଙ୍ଗ କୋଶ୍ଚିନ୍ ପକାଇ ପାରେ, ତା ସହିତ 10 ମାର୍କିଆ ସର୍ଟ କୋଶ୍ଚିନ୍ ପକାଇ ପାରେ, କିମ୍ବା 25 ମାର୍କିଆ ଦୁଇଟା କରିକି 50 ମାର୍କ ଯେଉଁ ଗୋଟେ କୋଶ୍ଚିନ୍ର ଭ୍ୟାଲୁ ତାକୁ କରିପାରେ, 10 ମାର୍କିଆ ପାଞ୍ଚଟା ପକାଇ ପାରେ, ନଚେତ୍ ୟୁପିଏସ୍ସି ଭଳିଆ 15 ମାର୍କିଆ ଦୁଇଟା ପକାଇବ, 20 ମାର୍କିଆ ଗୋଟେ ପକାଇବ। ତ ଆପଣଙ୍କର ଦୁଇ ପ୍ରକାର ୱେରେ ପ୍ରିପେୟାର ହେବାର ଅଛି, ଗୋଟେ ଲଙ୍ଗ କୋଶ୍ଚିନ୍ ହିସାବରେ, ଗୋଟେ ସର୍ଟ କୋଶ୍ଚିନ୍ ହିସାବରେ। ତ ଯେଉଁଟା ଆପଣ ସର୍ଟ ହିସାବରେ ପଢ଼ିବେ, ସେଇଟା ଆପଣ 10 ମାର୍କିଆରେ ବି ଲେଖିପାରିବେ, 15 ମାର୍କିଆ ବି ଲେଖିପାରିବେ, ଆଉ 20 ମାର୍କିଆରେ ମଧ୍ୟ ଲେଖିପାରିବେ। ତ ଯେଉଁଟା ଲଙ୍ଗ ହିସାବରେ ପଢ଼ିବେ, ସେଇଟା ଆପଣ 50 ମାର୍କରେ ପାଇଁ ଲେଖିବେ ଅର୍ 25 ମାର୍କ ପାଇଁ ମଧ୍ୟ ଲେଖିବାକୁ ଚେଷ୍ଟା କରିବେ। ଠିକ୍ ଅଛି? ତ ସେଥିପାଇଁ ଏ ବର୍ଷ ସମସ୍ତଙ୍କ ପାଇଁ ଗୋଟେ ଅନସର୍ଟନ୍ ହେଲା କି ଓପିଏସ୍ସି କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ ଆମର ଯେଉଁ ଲଙ୍ଗ କୋଶ୍ଚିନ୍ ପକାଏ, ସେଇଭଳିଆ ପକାଇବା ଅପସନ୍ ହେଲା ନା କ'ଣ? ତ ଆପଣ ଦୁଇ ପ୍ରକାର ୱେରେ ପ୍ରିପେୟାର ହେଇକି ଯାଆନ୍ତୁ, ଗୋଟେ ସର୍ଟ ହିସାବରେ, ଗୋଟେ ଲଙ୍ଗ ହିସାବରେ ପ୍ରିପେୟାର ହେଇକି ଯାଆନ୍ତୁ। ଯଦି ସେଇ କୋଶ୍ଚିନ୍ ଲଙ୍ଗରେ ପଡ଼ିଲା, ମୁଁ କେମିତି ଲେଖିବି? ସେଇ କୋଶ୍ଚିନ୍ ସର୍ଟରେ ପଡ଼ିଲା, ମୁଁ କେମିତି ଲେଖିବି? ଏଇଟା ହେଇଗଲା। ଦେନ୍ ଆମେ ଆସିବା ଏସ୍ଏକୁ। ସେକେଣ୍ଡ ହେଲା ଏସ୍ଏ। ଦେଖନ୍ତୁ, ଏସ୍ଏରେ ଓପିଏସ୍ସି ପାଟର୍ନ ତାର ଚେଞ୍ଜ କରିଦେଇଛି ପ୍ରିଭିୟସ୍ ଇୟର୍ରୁ। ଯେହେତୁ ପ୍ରିଭିୟସ୍ ଇୟର୍ରୁ ଓପିଏସ୍ସି ତାର ପାଟର୍ନ ଚେଞ୍ଜ କରିଦେଇଛି, ପ୍ରିଭିୟସ୍ ଇୟର୍ରେ କ'ଣ କରୁଥିଲା ଓପିଏସ୍ସି? ୟୁପିଏସ୍ସି ଭଳିଆ କୋଟେସନ୍, କୋଟ୍ ପକାଉଥିଲା ଆଉ ଦୁଇଟା ଏସେ ଲେଖିବାକୁ ଆପଣଙ୍କୁ ପଡ଼ୁଥିଲା। ଆଗରୁ 200 ମାର୍କର ଏସେ ଥିଲା, ଦୁଇଟା ଲେଖିବାକୁ ପଡ଼ୁଥିଲା। ଏବେ କ'ଣ ହେଉଛି, ଓପିଏସ୍ସି ୟୁପିଏସ୍ସି ପାଟର୍ନରେ କରିଛି, ଯେଉଁଟାକି 250 ମାର୍କ ଏସେ, ଯେଉଁଥିରେ କି ଆପଣଙ୍କୁ ଦୁଇଟା ଏସେ ଲେଖିବାକୁ ପଡ଼ିବ। ଗୋଟେ ଏସେର ଭ୍ୟାଲ୍ୟୁ ବା ମୂଲ୍ୟ ହେଲା 125 ମାର୍କ, ମାନେ ଦୁଇଟା ଏସେ, ଗୋଟେ ପର ଏସେ ଭ୍ୟାଲ୍ୟୁ ହେଲା 125 ମାର୍କ। ତ ଆପଣଙ୍କୁ ପ୍ରତି ଏସେ ପାଇଁ ଆଟଲିଷ୍ଟ 8ରୁ 10 ପେଜ୍ ଲେଖିବାକୁ ପଡ଼ିବ। ତ ୟା ପାଇଁ ଆପଣଙ୍କ ଷ୍ଟ୍ରାଟେଜି କ'ଣ ରହିବ? ଆପଣ କ'ଣ କରନ୍ତୁ, ୟୁପିଏସ୍ସିର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍କୁ, ୟୁପିଏସ୍ସିର ଯାହା ବି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପଚାରିଛି, ତାକୁ ଆନାଲାଇଜ୍ କରନ୍ତୁ। ଆନାଲାଇଜ୍ କରିସାରିଲା ପରେ 20ଟା pre selected topic କ'ଣ କ'ଣ ପ୍ରି ସିଲେକ୍ଟେଡ୍ ଟପିକ୍ ହେଇପାରିବ, ଆପଣ ଦେଖନ୍ତୁ। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ୟୁପିଏସ୍ସିର ଦେଖିବେ ଯେ ପ୍ରି ସିଲେକ୍ଟେଡ୍ ଟପିକ୍ ହେଇପାରିବ, କିଛି ପର୍ଟିକୁଲାର ଏସେ ଅଛି ଯେଉଁଟାକୁ ନେଇକି ଆପଣ ଏସେ ଲେଖିପାରିବେ, ଯେମିତିକି ହେଲ୍ଥ ହେଇଗଲା, ଏଜୁକେସନ୍ ହେଇଗଲା, ଓମେନ୍ ଏମ୍ପାୱାରମେଣ୍ଟ ହେଇଗଲା, କ୍ଲାଇମେଟ୍ ଚେଞ୍ଜ ହେଇଗଲା, ଡିଜାଷ୍ଟର ମ୍ୟାନେଜମେଣ୍ଟ ହେଇଗଲା। ତ ଏଇ ଯେଉଁ ଇସ୍ୟୁ ମୁଁ କହିଲିନି, ଯେମିତି ପାଞ୍ଚଟା ହେଲା ଏଠି, ଏମିତି କରିକି 20ଟା ଆପଣ ଟପିକ୍ ଚୁଜ୍ କରିବେ, ଆବଷ୍ଟ୍ରାକ୍ଟ ଟପିକ୍, ଆଉ ତା ସହିତ ପାଞ୍ଚଟା ଫିଲୋସଫିକାଲ ଟପିକ୍। ଫିଲୋସଫିକାଲ ଟପିକ୍ କେମିତି? ଯେମିତିକି ଆମେ କହିପାରିବା କ୍ୟାରେକ୍ଟର ଉପରେ, ମୋଟିଭେସନ୍ ଆଉ ସ୍ପିରିଚୁଆଲିଟି ଉପରେ, ଯେମିତି ଆମେ କହିପାରିବା ୟୋଗା ମେଡ଼ିଟେସନ୍ ଉପରେ, କିମ୍ବା ଫିଲୋସଫିକାଲ ଥିଙ୍କର ମାନଙ୍କର ଲାଇଫ୍ ଉପରେ। ତ ଏଇସବୁ ହେଲା, ଏମିତି କରିକି ପାଞ୍ଚଟା, ତ ଟୋଟାଲ୍ 25ଟା ଏସେ ଆପଣ କ'ଣ କରିବେ? ପ୍ରି ସିଲେକ୍ଟେଡ଼ ଏସେ ବନେଇବେ। ସବୁ ପ୍ରି ସିଲେକ୍ଟେଡ଼ ଏସେର ଆପଣ ଟେମ୍ପଲେଟ୍ ବନେଇବେ। ଟେମ୍ପଲେଟ୍ ମାନେ କ'ଣ? ଫ୍ରେମ୍ ବନେଇବେ। ଗୋଟେ ମିନିଟ୍, ଟିକେ ଟାଇମ୍ ଲାଗୁଛି ଏଗୁଡ଼ା ଇଏ କରିବା ପାଇଁ। ତ ଆପଣଙ୍କ କାମ ହେଲା ଟେମ୍ପଲେଟ୍ ବନେଇବା ମାନେ କ'ଣ? ସବୁ ପାଇଁ ଇଣ୍ଟ୍ରୋଡକ୍ସନ୍, ସବୁର ବଡ଼ିରେ କ'ଣ ରହିବ? ବଡ଼ିରେ ରହିବ ଯେମିତିକି କଜ୍ ହେଇଗଲା, ଇଫେକ୍ଟ ହେଇଗଲା, ଇମ୍ପୋର୍ଟାନ୍ସ ହେଇଗଲା, ଇମ୍ପାକ୍ଟ ହେଇଗଲା, ହେଲା। ତାପରେ ରହିଲା କ'ଣ? ଗ୍ଲୋବାଲ ଭର୍ସେସ୍ ଲୋକାଲ, ବା ମାନେ ଗ୍ଲୋବାଲ ପର୍ସପେକ୍ଟିଭ ଆଉ ଲୋକାଲ ପର୍ସପେକ୍ଟିଭ କ'ଣ ଅଛି, ଇଣ୍ଡିଆ ଗଭର୍ଣ୍ଣମେଣ୍ଟର କ'ଣ କ'ଣ ସବୁ ଇନିସିଏଟିଭ୍ ଅଛି ବା ଇଣ୍ଡିଆ ଗଭର୍ଣ୍ଣମେଣ୍ଟର ଷ୍ଟାଣ୍ଡ କ'ଣ ଅଛି। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ହେଲେ ଦୁଇଟା ଆସିବ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆସିବ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆସିବ। ତାପରେ we forward ଲେଖିବେ କି ଆପଣଙ୍କର କ'ଣ ସଜେସନ୍ସ ଅଛି। ତାପରେ ବାଲାନ୍ସ କରିକି ଆପଣ ଲାଷ୍ଟକୁ ଗୋଟେ କନକ୍ଲୁଜନ୍ ଦେବେ। ଆଉ ସବୁଥିରେ ଇଣ୍ଟ୍ରୋଡକ୍ସନ୍ ଚେଷ୍ଟା କରିବେ କୋଟେସନ୍, ଡେଟା, ଫ୍ୟାକ୍ଟ ଆଉ ରିପୋର୍ଟ, ଇଣ୍ଡେକ୍ସ ଯେଉଁଗୁଡ଼ା ଅଛି, ସେଗୁଡ଼ା ସବୁ ମେନସନ୍ କରିବାକୁ ଚେଷ୍ଟା କରିବେ ଇଣ୍ଟ୍ରୋଡକ୍ସନ୍ରେ। ଆଉ ସବୁ ପାଇଁ ଯେଉଁ 20ଟା ଟପିକ୍ କହିଲି ଆଉ ପାଞ୍ଚଟା ଫିଲୋସଫିକାଲ ଟପିକ୍ କହିଲି, ଟୋଟାଲ୍ ଯେଉଁ 25ଟା ଟପିକ୍ ହେଲା, ସେଇ 25ଟା ଟପିକ୍ ପାଇଁ ଆପଣ କ'ଣ କରିବେ ନା ସବୁ ପାଇଁ ଟେମ୍ପଲେଟ୍ ବା ତାକୁ କୁହାଯାଏ ଫ୍ରେମ୍ ବନେଇକି ରଖିଥିବେ। ତ ବର୍ତ୍ତମାନ କଥା ହେଲା ଆମର ଏସେ ହେଇଗଲା। ବର୍ତ୍ତମାନ ତାପରେ ଏଥିକ୍ସକୁ ଆସିବା। ଏଥିକ୍ସ, ହଁ, ନାଉ 3 ନମ୍ବର ହେଲା ଏଥିକ୍ସ।
ଏଥିକ୍ସରେ କ'ଣ କରିବେ? ଏଥିକ୍ସ ଯେହେତୁ ନୂଆ ଟପିକ୍, ସମସ୍ତଙ୍କ ପାଇଁ ଏଠି ନୂଆ, ଯେଉଁମାନେ UPSC preparation କରୁଛନ୍ତି କେବଳ ସେଇମାନଙ୍କ ପାଇଁ ହିଁ ମାନେ ଇଜି ହେବ, ଆଉ ସମସ୍ତଙ୍କ ପାଇଁ ନୂଆ, ସେଥିପାଇଁ ସମସ୍ତଙ୍କୁ ଆଭରେଜ୍ ମାର୍କ ମିଳିବ। ଆପଣ ଚେଷ୍ଟା କରିବେ ଯେତେ ବେଟର୍ ୱେରେ ରିପ୍ରେଜେଣ୍ଟ କରିବାକୁ ଆପଣଙ୍କ ପେପର୍, ସେତେ ଭଲ ହେବ। ଏଠି ଦୁଇଟା we. ପ୍ରଥମ କ'ଣ ହେଲା? ଥିଓରି। ସେକେଣ୍ଡ ହେଲା କେସ୍ ଷ୍ଟଡ଼ିଜ୍। ଥିଓରି ଆଉ ଗୋଟେ ହେଲା କେସ୍ ଷ୍ଟଡ଼ିଜ୍। ଥିଓରିରେ କ'ଣ ହେଉଛି? ଆପଣଙ୍କୁ ଯାହା ବି ସିଲାବସ୍ରେ ମେନସନ୍ ଅଛି କିୱାର୍ଡ଼, ସେ କିୱାର୍ଡ଼ର ଡେଫିନେସନ୍ ହେଲା, ରିଲେଟେଡ଼୍ ଏକ୍ଜାମ୍ପଲ୍, ଏତିକି ହିଁ ପଢ଼ନ୍ତୁ। ହେଲା, ଡେଫିନେସନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ ଆଉ ତାର ରିଲେଟେଡ଼୍ ଏକ୍ଜାମ୍ପଲ୍, ସବୁ ପାଇଁ ଯାହା ବି କିୱାର୍ଡ଼ ଅଛି, ଯେମିତି ପ୍ରୋବିଟି ଇନ୍ ଗଭର୍ଣ୍ଣାନ୍ସ ଅଛି, ଭ୍ୟାଲ୍ୟୁଜ୍ ଅଫ୍ ଲାଇଫ୍ ଅଛି, ଥିଙ୍କର ମାନଙ୍କର ଯାହା ବି ଫିଲୋସଫି ଅଛି, ଡିଫରେଣ୍ଟ ଥିଙ୍କର ମାନଙ୍କର ଯାହା ବି କିୱାର୍ଡ଼ ମେନସନ୍ ଅଛି, ଏଥିକ୍ସର ଇମ୍ପୋର୍ଟାନ୍ସ କ'ଣ ଅଛି, ଏସେନ୍ସ କ'ଣ ଅଛି, ତାର ଡିଟରମିନାଣ୍ଟ କ'ଣ ଅଛି, ଯାହା ବି କିୱାର୍ଡ଼ ଅଛି, କିୱାର୍ଡ଼ର ଡେଫିନେସନ୍, ତାର କ୍ୟାରେକ୍ଟରିଷ୍ଟିକ୍ସ, ଲାଇଫ୍ରେ କେମିତି ୟୁଟିଲାଇଜେସନ୍ ହେଇପାରିବ ଆଉ ତାର ଏକ୍ଜାମ୍ପଲ୍, ସମସ୍ତଙ୍କର ତିନି ଚାରିଟା ଲେଖା ଏକ୍ଜାମ୍ପଲ୍ କରିକି ଥିଓରିରେ ଆପଣ ନୋଟ୍ ବନେଇ ଦିଅନ୍ତୁ। ଆଉ ବାକି ହେଲା କେସ୍ ଷ୍ଟଡ଼ିଜ୍। ଯେତେବେଳେ ଆପଣ କେସ୍ ଷ୍ଟଡ଼ିଜ୍ କରୁଛନ୍ତି, ସବୁବେଳେ କେସ୍ ଷ୍ଟଡ଼ି ଥିଓରିକୁ ବେସ୍ କରିକି ହେଇଥାଏ। ଆଉ କେସ୍ ଷ୍ଟଡ଼ି OPSC କ'ଣ କରିବ ନା, UPSC ଯେହେତୁ ଫଲୋ କରୁଛି, ଆପଣଙ୍କର ଏଥିକ୍ସରେ ଅଧା କୋଶ୍ଚିନ୍ ଆସିବ, 50% ଆସିବ ଥିଓରିରୁ, 50% ଆସିବ କେସ୍ ଷ୍ଟଡ଼ିଜ୍ରୁ। ଆଉ କେସ୍ ଷ୍ଟଡ଼ି ସଲ୍ଭ କରିବାର we ହେଲା, ଆପଣ ଯେତେବେଳେ ଦେଖିବେ, ପ୍ରଥମେ ଦେଖିବେ ଇସ୍ୟୁ କ'ଣ ସେଥିରେ ଅଛି ବା କନଫ୍ଲିକ୍ଟ କ'ଣ ଅଛି। ଇସ୍ୟୁ ବା କନଫ୍ଲିକ୍ଟ କ'ଣ ଅଛି, ଯେମିତି କହିପାରିବା ପ୍ରାଇଭେଟ୍ ଭର୍ସେସ୍ ପବ୍ଲିକ୍ ହେଇଗଲା, ଆମେ କହିପାରିବା ପର୍ସନାଲ୍ ଇସ୍ୟୁ ଆଉ ପ୍ରଫେସନାଲ୍ ଇସ୍ୟୁ ହେଇଗଲା, କିମ୍ବା ଆମେ କହିପାରିବା କନଫ୍ଲିକ୍ଟ ଅଫ୍ ଇଣ୍ଟରେଷ୍ଟ ହେଇଗଲା। ଏସବୁ ଇସ୍ୟୁ ବା କନଫ୍ଲିକ୍ଟରେ ଯିବ। ଦେନ୍ ଆମେ କହିବା ଷ୍ଟେକ୍ ହୋଲ୍ଡର କେଉଁମାନେ ସବୁ ରହିଲେ, ଷ୍ଟେକ୍ ହୋଲ୍ଡର କେଉଁମାନେ ରହିଲେ ବା କେଉଁ କେଉଁ ପାର୍ଟି ମାନେ ଏଥିରେ ଇନଭଲ୍ଭ ଅଛନ୍ତି। ଥାର୍ଡ଼ରେ ଲେଖିବେ କୋର୍ସ ଅଫ୍ ଆକ୍ସନ୍, କ'ଣ କ'ଣ କୋର୍ସ ଅଫ୍ ଆକ୍ସନ୍ ହେବ। ଯେମିତିକି ଗୋଟେ କଥା ହେଲା କି କ'ଣ ଜିନିଷ ହେବା ଦରକାର କି ନ ହେବା ଦରକାର। ମୁଁ ହେବା ଦରକାର ତାହେଲେ ୟେସ୍, ନ ହେବା ଦରକାର ତାହେଲେ ନୋ। ଦେନ୍ ଥାର୍ଡ଼ ହେଲା କ'ଣ? ବାଲାନ୍ସଡ we ବା we forward, balanced we. ତାପରେ ଆସିବ ଆଉଟକମ୍। 4 ନମ୍ବରରେ ସବୁବେଳେ ଆଉଟକମ୍। ୟେସ୍ ହେଲେ କ'ଣ କ'ଣ ଅସୁବିଧା ହେଇପାରେ, କ'ଣ ସୁବିଧା ହେଇପାରେ, ନୋ ହେଲେ କ'ଣ ସୁବିଧା ହେଇପାରେ, ଅସୁବିଧା ହେଇପାରେ, ବାଲାନ୍ସ ଆପ୍ରୋଚ୍ ହେଲେ କ'ଣ ସୁବିଧା ହେଇପାରେ, ଅସୁବିଧା ହେଇପାରେ। ଦେନ୍ ଫାଇନାଲ୍ କନକ୍ଲୁଜନ୍, ଯେଉଁଥିରେ କି ଆମେ କହିବା କି ତିନିଟା କଣ୍ଡିସନ୍ ଭିତରୁ କେଉଁ କଣ୍ଡିସନଟା ବା କେସ୍ ଷ୍ଟଡ଼ିଜରେ ସବୁଠୁ ବେଟର୍ ହେବ, ସେ କଣ୍ଡିସନ୍ ବା ସେ ସିଚୁଏସନ୍କୁ ବା ସେ ଡିସିସନ୍କୁ ଆମେ କ'ଣ କରିବାକୁ ଏକ୍ଜିକ୍ୟୁଟ୍ କରିବାରେ ସହଜ ହେବ। ତ ଏଇଭଳିଆ ଭାବରେ ଆପଣ କେସ୍ ଷ୍ଟଡ଼ି ସବୁର କେସ୍ ଷ୍ଟଡ଼ିର ଟେମ୍ପଲେଟ୍ ବନେଇବେ ବା କେସ୍ ଷ୍ଟଡ଼ି ଯେତେବେଳେ ସଲ୍ଭ କରିବେ, ଏଇଭଳିଆ କରିବାକୁ ଚେଷ୍ଟା କରିବେ। ତାପରେ ଆମେ ଦେଖିବା, ତାପରେ ବର୍ତ୍ତମାନ ଆମେ ଦେଖିବା, ସରି, ତାପରେ ଆମେ ଦେଖିବା GS ଉପରେ, ଫାଇନାଲ୍ GS। GSକୁ ମୁଁ ସଭା ଲାଷ୍ଟରେ ଏଇଥିପାଇଁ ରଖିଥିଲି। ଦେଖନ୍ତୁ, GS 1, 2, 3, GS 1, 2, 3 actually ତିନିଟା ଯାକ ମିଶିଲା ବେଳକୁ ଗୋଟେ ବଡ଼ ଜିନିଷ ହେଇଯାଉଛି। ଆଉ ଏ ସବୁକୁ କଭର୍ କରିବା ପୁରା କ'ଣ କହନ୍ତି, କମ୍ପ୍ଲିଟଲି କଭର୍ କରିବା ସମସ୍ତଙ୍କ ପକ୍ଷେ ସମ୍ଭବ ହେବ ନାହିଁ। OPSC ଆଗରୁ 300 ମାର୍କିଆ କରୁଥିଲା GSରେ, ଏବେ କ'ଣ କରୁଛି ନା 250 ମାର୍କ କରୁଛି। ତ OPSC ଏବେ କ'ଣ କରିବ? 10 ମାର୍କିଆ 10ଟା ପକାଇବ ଆଉ 15 ମାର୍କିଆ 10ଟା ପକାଇବ। କାରଣ UPSCରେ ଏଇଭଳିଆ ପଡ଼ୁଛି, OPSC ଯେହେତୁ UPSC follow କରୁଛି, ଏଇଭଳିଆ ପକାଇବ। ଆଗରୁ ଯେଉଁ ଆମର 300 ମାର୍କ ହେଉଥିଲା, 10 ମାର୍କିଆ 10ଟା, 20 ମାର୍କିଆ 10ଟା ଆସୁଥିଲା। ତ 10 ମାର୍କିଆ 10ଟା, 15 ମାର୍କିଆ 10ଟା ଆସିବ। ତ ଆପଣ ଚେଷ୍ଟା କରିବେ 10 ମାର୍କିଆ 10ଟାକୁ 2 ପେଜ୍ ଲେଖିବାକୁ, 15 ମାର୍କିଆ 10ଟାକୁ 2.5ରୁ 3, 2.5 ପେଜ୍ରୁ 3 ପେଜ୍ ଭିତରେ ଲେଖିବାକୁ ଚେଷ୍ଟା କରିବେ, କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବେ। ଆଉ ସବୁଥିରେ ଆପଣ କ'ଣ କରିବେ? ଫ୍ଲୋ ଚାର୍ଟ, ଡାଇଗ୍ରାମ ଏଗୁଡ଼ା ସବୁ ବନେଇବାକୁ ଚେଷ୍ଟା କରିବେ। କାରଣ ଆପଣଙ୍କ ଆନ୍ସର୍ ସିଟ୍ଟା ଯେମିତି ୟୁନିକ୍ ଦେଖାଯିବା ଦରକାର ଆଉ କଣ୍ଟେଣ୍ଟ ତ ରହିବା ଦରକାର। ଆଉ ମନେ ରଖନ୍ତୁ, ଯେଉଁ 20ଟା କୋଶ୍ଚିନ୍ ପଚାରିବ, ସବୁ 20ଟା GSରେ 20ଟା କୋଶ୍ଚିନ୍ ହିଁ ପଚାରିବ, 10ଟା 10 ମାର୍କିଆ ଆଉ 10ଟା 15 ମାର୍କିଆ। ତ ଏଇ ଯେଉଁ 20ଟା କୋଶ୍ଚିନ୍, ମନେ ରଖନ୍ତୁ, ଏଇ 20ଟା କୋଶ୍ଚିନ୍ରୁ ସବୁ ଯାକ କୋଶ୍ଚିନ୍ କାହାକୁ ବି ଆସିବନି। ସମସ୍ତଙ୍କୁ 13ରୁ 15ଟା ଭିତରେ ବା 13ରୁ 16ଟା ଭିତରେ କୋଶ୍ଚିନ୍ ଆସିବ। ତ ଯେଉଁ କୋଶ୍ଚିନ୍ ଗୁଡ଼ାକ ଆସିବ, ସେଇ କୋଶ୍ଚିନ୍ ଗୁଡ଼ାକ ଆପଣ ଭଲରେ କରିବେ। ଯେଉଁ କୋଶ୍ଚିନ୍ ଗୁଡ଼ାକ ନ ଆସିବ, ତାକୁ କିୱାର୍ଡ଼କୁ ଦେଖିକି, ଗୋଟେ କୁହନ୍ତି ନା ଏଜୁକେଟେଡ଼ ଗେସ୍, ସେଇଭଳିଆ କିୱାର୍ଡ଼କୁ ଦେଖିକି ଆପଣ ଯାହା ବି ତା ବିଷୟରେ ଜାଣିଛନ୍ତି, କିଛି ନା କିଛି କରିକି ତାକୁ ଆଡ଼ଜଷ୍ଟ କରିବାକୁ ଚେଷ୍ଟା କରିବେ। କାରଣ ସବୁ କୋଶ୍ଚିନ୍ ସମସ୍ତଙ୍କୁ ଆସିବନି। ଆଉ ହଁ, ଟାଇମ୍ ଭିତରେ ଚେଷ୍ଟା କରିବେ 20ଟାରୁ 20ଟା କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ, କିଛି କୋଶ୍ଚିନ୍ ଛାଡ଼ିକି ଆସିବେନି। ଆଉ ବାକି ରହିଲା ଟାଇମ୍ ମ୍ୟାନେଜମେଣ୍ଟ। ଆପଣ ଧୀରେ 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 ଯେତେବେଳେ କଣ୍ଟେଣ୍ଟ ବିଲ୍ଡ କରିବେ ଆପଣଙ୍କ ମାଇଣ୍ଡରେ, ଧୀରେ ଧୀରେ ଆପଣ ପ୍ରାକ୍ଟିସ୍ କରିବେ, ଆପଣଙ୍କ ଟାଇମ୍ ମ୍ୟାନେଜମେଣ୍ଟ ବି ହେଇଯିବ। ଆଉ ହଁ, ଆଉ ଫାଇନାଲି ଗୋଟେ କଥା କହୁଛି, କାହାକୁ ବି ଜଣା ନାହିଁ, OPSC କ'ଣ କରେ ନା ରୁଲିଂ ପେଜ୍ ବା ରୁଲ୍ଡ ପେଜ୍ ଦିଏ, ଏମିତି ଗାର ପକିଆ ଖାତା ଦିଏ।
ୟୁପିଏସ୍ସିରେ କ'ଣ ହୁଏ ନା ବ୍ଲାଙ୍କ ଥାଏ। ତ ବର୍ତ୍ତମାନ ସମସ୍ତଙ୍କ ମନରେ କୋଶ୍ଚିନ୍ ଆସିଛି କି ଓପିଏସ୍ସି ଯେହେତୁ ୟୁପିଏସ୍ସି ଫଲୋ କରୁଛି, କ'ଣ ଏଇଭଳିଆ ପେଜ୍ ଦେବ ନା ଏଇଭଳିଆ ପେଜ୍ ଦେବ? କିଛି ଅସୁବିଧା ନାହିଁ, ଆପଣଙ୍କୁ କିଛି କେହି ବି କହିପାରିବେନି କେଉଁ ଭଳିଆ ପେଜ୍ ଦେବ। ତ ଆପଣ ଯେଉଁଠି ପ୍ରାକ୍ଟିସ୍ କରିକି ଯାଆନ୍ତୁ, ଯଦି ଏଇଭଳିଆ ପେଜ୍ ଦେଲା ଏଇଭଳିଆ ଲେଖିବେ, ଯଦି ଏଇଭଳିଆ ପେଜ୍ ଦେଲା ବ୍ଲାଙ୍କ ଆପଣ କରିବେ। ତ ସେମିତି କିଛି ଅସୁବିଧା ହେବନି। ଆଉ ଫାଇନାଲି ଗୋଟେ ଜିନିଷ ରହିଗଲା, ଯେଉଁଟାକି ହେଉଛି କମ୍ପଲସରି ପେପର୍ ଓଡ଼ିଆ ଇଂଲିଶ। ତ କମ୍ପଲସରି ଓଡ଼ିଆ ଇଂଲିଶ ଯେଉଁଟା, ସେଇଟା ଆଗରୁ କ'ଣ ହେଉଥିଲା କମ୍ପଲସରି ଓଡ଼ିଆ ଇଂଲିଶ? ହଁ, ଯେଉଁଟା ଇମ୍ପୋର୍ଟାଣ୍ଟ ଜିନିଷ ମୁଁ କହିବା ଛାଡ଼ି ଦେଇଛି। ଓଡ଼ିଆ English compulsory, Odia English compulsory, Odia ଆଉ ଗୋଟେ ହେଲା ଇଂଲିଶ। ଏଇ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ, କାରଣ ଏଇ ଦୁଇଟା ପେପରରେ ଯଦି ଆପଣ କ୍ୱାଲିଫାଏ ନ ହେଇପାରୁଛନ୍ତି, ବାକି ପେପର ଆପଣଙ୍କ ଚେକ୍ ହେବନି। ମୁଁ ଏଇଟା କହିବା ଭୁଲି ଯାଇଥିଲି। ଏଇ ଦୁଇଟାରେ ଆପଣଙ୍କୁ ରଖିବାକୁ ପଡ଼ିବ 25% ଅଫ୍ 250। 250ର 25% ଆପଣଙ୍କୁ ରଖିବା ପାଇଁ ପଡ଼ିବ। ତ ଆଗରୁ କ'ଣ ହେଉଥିଲା ନା 35% ଆଉ 30% ରଖିବାକୁ ପଡ଼ୁଥିଲା, ଯେଉଁଟାକି ଟିକେ ଅସୁବିଧା ହେଉଥିଲା। ଏବେ କ'ଣ ହେଉଛି ନା ସୁବିଧା ହେଇଯାଇଛି ଆପଣଙ୍କ ପାଇଁ କମ୍ପଲସରି ଓଡ଼ିଆ ଇଂଲିଶରେ ଏତିକି ମାର୍କ ରଖିବା ପାଇଁ। ଆଉ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫୋକସ୍ କରିବାକୁ ପଡ଼ିବ, ଦୁଇ ତିନିଟା ଜିନିଷ ଉପରେ ଫୋକସ୍ କରିବାକୁ ପଡ଼ିବ। ପ୍ରଥମତଃ ହେଲା ଗ୍ରାମାର, ଓଡ଼ିଆ ଆଉ ଇଂଲିଶ ଦୁଇଟା ଯାକର ଗ୍ରାମାର, ତା ସହିତ ଏସେ ଆଉ ପ୍ରେସି, ଆଉ ରହିଲା କ'ଣ ଆମର ପ୍ୟାସେଜ୍। ଟ୍ରାନ୍ସଲେସନ୍ ବି ଅଛି, କିନ୍ତୁ ଆପଣ ଏତିକି ଯଦି ଫୋକସ୍ କରନ୍ତି ତାହେଲେ ପାସ୍ ହେଇଯିବେ ସହଜରେ। ଟ୍ରାନ୍ସଲେସନ୍ ପର୍ଯ୍ୟନ୍ତ ଯିବା ହିଁ ପଡ଼ିବନି। ଏହା ଅର୍ଥ ନୁହେଁ ଯେ ମୁଁ କାହାକୁ କହୁଛି କି ଟ୍ରାନ୍ସଲେସନ୍ ପଢ଼ନି। ଟ୍ରାନ୍ସଲେସନ୍ ବି ପଢ଼ନ୍ତୁ, କିନ୍ତୁ ଆପଣ ଗ୍ରାମାର ଉପରେ ବେଶୀ ଫୋକସ୍ କରନ୍ତୁ, କାରଣ ଏଇଟା ସଲିଡ଼ ମାର୍କ। ସଲିଡ଼ ମାନେ ଏଇଟା ହିଁ ଆପଣଙ୍କୁ ଏଥିରେ କ'ଣ ଆପଣଙ୍କୁ ଫୁଲ୍ ମାର୍କ ନ ମିଳିପାରେ, କିନ୍ତୁ ଗ୍ରାମାରରେ ଫୁଲ୍ ମାର୍କ ମିଳିଯିବ। 10 ମାର୍କ ମାନେ 10 ମାର୍କ, 50 ମାର୍କ ମାନେ 50 ମାର୍କ। ଏସେ ଯଦି 100 ମାର୍କ ହେଲା, ଆପଣ କେତେ ଲେଖିଲେ ସେ ଲେଖକ ଯିଏ ବି ଏକ୍ଜାମିନର, ଯିଏ ଆପଣଙ୍କ ଖାତା ଚେକ୍ କରୁଛନ୍ତି, ଇଭାଲୁଏଟର, ତାଙ୍କୁ ଭଲ ଲାଗିଲା ଭଲ ନ ଲାଗିଲା, 100 ମାର୍କରୁ ଆପଣଙ୍କୁ କେତେ ଦେବେ? 50 ଦେଇପାରନ୍ତି, 40 ଦେଇପାରନ୍ତି, 30 ଦେଇପାରନ୍ତି। କିନ୍ତୁ ଗ୍ରାମାରରେ ଆପଣଙ୍କୁ ସଲିଡ଼ ମାର୍କ ମିଳିବ ଯେତିକି ଲେଖିଛନ୍ତି ବା ଯଦି କରେକ୍ଟ କରିଛନ୍ତି କରେକ୍ଟ ମିଳିବ। ପ୍ରେସିରେ ସେମିତି ମାନେ ଫୁଲ୍ ମାର୍କ ତ ମିଳିବନି, ମନ ଇଚ୍ଛା ମିଳିବ। ପ୍ୟାସେଜରେ ସେମିତି ମନ ଇଚ୍ଛା ମିଳିବ। ତ କେବଳ ଗ୍ରାମାର ଉପରେ ଫୋକସ୍ କରନ୍ତୁ। ଏସେ, ପ୍ରେସି, ପ୍ୟାସେଜ ସବୁକିଛି କରିକି ଆସିବେ, ପେପର କମ୍ପ୍ଲିଟ୍ କରିକି ଆସିବେ, ଆଉ ଛାଡ଼ିକି ଆସିବେନି ଯେ ହଁ ମୋର ଗ୍ରାମାର ତ 50ରୁ 50 ହେଇଯିବ, ବାକି ଏଥିରୁ କେଉଁଥିରୁ ଗୋଟେ କରିଦେଲେ ହେଇଯିବ ନା, ସେମିତି ହେବନି। ସବୁକିଛି କରିକି ଯିବେ, ନହେଲେ ମାର୍କ ଆସିବ ନାହିଁ। ଓକେ, ସୋ ମୁଁ ଟ୍ରାଏ କରିବି କି ଆନ୍ସର୍ ରାଇଟିଂ ଉପରେ ଭିଡ଼ିଓ ବନେଇବା ପାଇଁ। ଆଉ ଆପଣଙ୍କର ଯେଉଁ ସବୁଠୁ ମୁଖ୍ୟ ଜିନିଷ କ'ଣ ବର୍ତ୍ତମାନ ଆପଣଙ୍କ ପାଖରେ, ସେଇଟା ହେଲା, ଗୋଟେ ମିନିଟ୍, ବର୍ତ୍ତମାନର ସବୁଠୁ ମୁଖ୍ୟ ଜିନିଷ ହେଲା syllabus, then previous year question. ଏଇଟା ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କଥା କହୁଛି, ଏଇଟା ୟୁପିଏସ୍ସିର। ଦେନ୍ ହେଲା answer writing. Syllabus, previous year question, ଏଇଟା ହେଲା ଆନ୍ସର୍ ରାଇଟିଂ। ସିଲାବସ୍ ଏଇଥିପାଇଁ କହୁଛି, ସିଲାବସ୍ରେ ଯାହା ବି କିୱାର୍ଡ଼ ଅଛି, ଯାହା ବି କିୱାର୍ଡ଼ ଅଛି, ତାକୁ ନେଇକି ସବୁ ପାଇଁ ୱାନ୍ ପେଜ୍ର ନୋଟ୍ ବନାନ୍ତୁ 360 ଡିଗ୍ରୀ ଭ୍ୟୁରେ with static plus dynamic. Previous year question କ'ଣ କରିବେ? ୟୁପିଏସ୍ସିର ଲାଷ୍ଟ 10 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଜିଏସ୍ର ପ୍ଲସ୍ ଅପସନାଲ୍ର, କାହିଁକିନା ଓପିଏସ୍ସି ୟୁପିଏସ୍ସିକୁ ଫଲୋ କରୁଛି। ଆନ୍ସର୍ ରାଇଟିଂରେ ଯାହା ବି ଆପଣ ପଢ଼ୁଛନ୍ତି, ସେଟାକୁ ୟୁପିଏସ୍ସିର ଲାଷ୍ଟ 2 ବର୍ଷର କୋଶ୍ଚିନ୍, ଓପିଏସ୍ସିର ଲାଷ୍ଟ 2 ବର୍ଷ କୋଶ୍ଚିନ୍, 2020-21, ୟୁପିଏସ୍ସିର ଲାଷ୍ଟ 2 ବର୍ଷର କୋଶ୍ଚିନ୍କୁ ବସିକି 3 ଘଣ୍ଟା 3 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ, ଆନ୍ସର୍ ଦେବାକୁ ଚେଷ୍ଟା କରନ୍ତୁ। ସୋ ଅପକମିଂ ଡେଜ୍ରେ ମୁଁ ଚେଷ୍ଟା କରିବି ଏଇସବୁ ଜିନିଷ ବିଷୟରେ ଆନାଲିସିସ୍ କରିବା ପାଇଁ। ସୋ ବର୍ତ୍ତମାନ ପାଇଁ ଏଇ ଭିଡ଼ିଓରେ ତ ଏତିକି। So that's all, thank you.